ତୃତୀୟ ଲହରର ମୁକାବିଲା ପାଇଁ ଖୋର୍ଦ୍ଧା ମେଡିକାଲ ପ୍ରସ୍ତୁତ। ତୃତୀୟ ଲହରରେ ୧୮ ବର୍ଷରୁ କମ ବୟସ୍କ ଅଧିକ ସଂକ୍ରମିତ ହେବାର ସମ୍ଭାବନା ରହିଛି। ଏଣୁ ରାଜ୍ୟ ସରକାର ସଜାଗ ଥିବା ବେଳେ ସମସ୍ତ ମେଡିକାଲରେ ସ୍ୱତନ୍ତ୍ର ପ୍ରସ୍ତୁତି ହୋଇଛି। ଖୋର୍ଦ୍ଧା ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟରେ ୬ଟି ଆଇସିୟୁ ବେଡ୍, ୪ଟି ଆଇସୋଲେସନ ୱାର୍ଡର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ବେଡ୍ରେ ଅକ୍ସିଜେନ୍, ଅକ୍ସିମିଟରର ବ୍ୟବସ୍ଥା କରାଯାଇଛି। ଚିକିତ୍ସା ପାଇଁ ଆବଶ୍ୟକ ସରଞ୍ଜାମ, PPE kit, face mask, glove, sanitizer, thermometer ପ୍ରସ୍ତୁତ ରଖାଯାଇଛି। ଖୋର୍ଦ୍ଧା ମେଡିକାଲର ପ୍ରସ୍ତୁତି ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ।
କରୋନାର ସେକେଣ୍ଡ ୱେଭ୍ ବର୍ତ୍ତମାନ ସରିନି। ଯେତିକି ଯେତିକି ରିପୋର୍ଟ ଡେଲି ଆସୁଛି, ତାହା ଭିତରେ ଖୋର୍ଦ୍ଧା ଜିଲ୍ଲା ସବୁବେଳେ ଅଧିକା ରହୁଛି। ବର୍ତ୍ତମାନ ସରକାର ଥାର୍ଡ ୱେଭ୍ ପାଇଁ ଚିନ୍ତା କରୁଛନ୍ତି। ସେ ସମ୍ପର୍କରେ ଆମେ ଆସନ୍ତୁ ପଚାରି ବୁଝିବା। ଆମ ସହିତ ଅଛନ୍ତି ଏଡିଏମ୍ ସାର୍ ଏବଂ ଏଡିଏମ୍ ସାର୍ଙ୍କୁ ପଚାରିବା ଯେ ଖୋର୍ଦ୍ଧା ମେଡିକାଲ କେତେ ଦୂର ସଜାଗ ଅଛି ଏଇ ଆମର ଥାର୍ଡ ୱେଭ୍ ପ୍ରିପେୟାର କରିବା ପାଇଁ।
ଆମର ଏଇ ଥାର୍ଡ ୱେଭ୍ ପାଇଁ ଏପର୍ଯ୍ୟନ୍ତ ପେଡ଼ିଆଟ୍ରିକ୍ ଇନଫେକ୍ସନ୍ କେସ୍ ବେଶୀ ଆମ ହସ୍ପିଟାଲକୁ ଆସିନି। ବର୍ତ୍ତମାନ ଆମେ ଯେଉଁ ଆକଳନ ଅନୁସାରେ ଆଶା କରୁଛୁ ଯେ ଅଧିକା କେସ୍ ଆସିପାରେ, ସେଥିପାଇଁ ଆମକୁ ନିର୍ଦ୍ଦେଶ ଆସିଛି ଅନ୍ୟୁନ ୧୦ଟି ବେଡ଼୍ ଆମକୁ ପ୍ରସ୍ତୁତ କରିବାକୁ ପଡ଼ିବ। ତେବେ ଆମେ ୪ଟି ବେଡ଼୍ ଗୋଟେ ଜାଗାରେ କରିଛୁ ଏବଂ ପେଡ଼ିଆଟ୍ରିକ୍ ୱାର୍ଡ଼ର ଗୋଟେ ସାଇଡ଼ରେ ଆଉ ୩ଟା ବେଡ଼୍ କରିଛୁ। ଟୋଟାଲ ୭ଟା ନନ୍ ଆଇସିୟୁ କୋଭିଡ଼ ସେଲ୍ ପେଡ଼ିଆଟ୍ରିକ୍ ପାଇଁ କରିଛୁ।
ଯେ ଆମର ଯେଉଁ ଟେଷ୍ଟିଂ ଚାଲିଛି ଆମ ଖୋର୍ଦ୍ଧା ମେଡିକାଲରେ ବର୍ତ୍ତମାନ 18+ ଯେଉଁମାନେ ଆସୁଛନ୍ତି ତାଙ୍କର ଟେଷ୍ଟିଂ ଯେଉଁଭଳି ଭାବରେ କରାଯାଉଛି, ପିଲାମାନଙ୍କ ପାଇଁ ଟେଷ୍ଟିଂ କରିବାରେ କିଛି ସ୍ପେଶାଲିଷ୍ଟ ରହିଛି ନା ନାଇଁ, ସେଇଠି କମନ୍ ଟେଷ୍ଟିଂ କରାଯିବ ଏଇ କୋଭିଡ ନେଇକି?
ବର୍ତ୍ତମାନ ତ କମନ୍ ଟେଷ୍ଟିଂ ହେଉଛି। ଏବେ ପିଲାମାନଙ୍କର ଭିଡ଼ ଏତେ ହେଇନି। ଯଦି ସ୍କୁଲ କଲେଜ ଖୋଲିଲା ପରେ ଯଦି ଭିଡ଼ ହୁଏ ଏବଂ ତାଙ୍କ ସଂଖ୍ୟାକୁ ଦେଖି ଆମେ ତାଙ୍କ ପାଇଁ ନିଶ୍ଚୟ ଅଲଗା ବନ୍ଦୋବସ୍ତ କରିବୁ।
ଦିଦି, ଆମକୁ ଆପଣ କହିବେ ଯେ ବର୍ତ୍ତମାନ ଯେଉଁ କୋଭିଡର ଥାର୍ଡ ୱେଭ୍ ଆସୁଛି, ସେ ଥାର୍ଡ ୱେଭ୍କୁ ଆପଣ ମୁକାବିଲା କରିବା ପାଇଁ ଯେଉଁ ଶିଶୁମାନଙ୍କୁ କିଭଳି ଆପଣ ଟ୍ରିଟମେଣ୍ଟ କରିବେ, କ'ଣ ଏବଂ ତାଙ୍କ ମାଆମାନଙ୍କୁ କ'ଣ ପରାମର୍ଶ ଦେବେ, ପିଲାମାନଙ୍କୁ କେମିତି କ'ଣ ଆପଣ ତାଲିମ ପାଇଛନ୍ତି?
ସବୁ ଆଭେଲେବଲ୍ ରଖିଛୁ। ଇଭିନ୍ ତାଙ୍କ ମାଆକୁ ବି ଆମେ କରିବୁ କେମିତି ବେବିକୁ ଆଇସୋଲେସନ୍ କରିକି ରଖିବେ, ହ୍ୟାଣ୍ଡ ୱାଶ୍, ସାନିଟାଇଜର କରିକି ରଖିବେ, ଆଉ ପିଲାକୁ କେମିତି ମାନେ ମେଣ୍ଟାଲି ଆମେ ସାଇକୋଲୋଜିକାଲ ସପୋର୍ଟ ଦେବେ, ସବୁ ବ୍ୟବସ୍ଥା ଆମେ କରିକି ରଖିଛୁ। ଗୋଟେ ପିଲା ଆସିଲେ ଏଠି ନିରାଶ ହେଇକି ଯିବେନି।
ଆମ ସହିତ ଜଣେ ପେଡିଆଟ୍ରିକ୍ ଡକ୍ଟର ସାର୍ ଅଛନ୍ତି। ଯେ ସାର୍, ବର୍ତ୍ତମାନ ଦେଖନ୍ତୁ ଯେଉଁ ଥାର୍ଡ ୱେଭ୍ ଆସିବ, ସେ ଥାର୍ଡ ୱେଭ୍ରେ ପ୍ରକୃତରେ ଥାର୍ଡ ୱେଭ୍ ଆସିବ ଏବଂ ଯଦି ଆସେ ପିଲାମାନଙ୍କୁ କ'ଣ ମେସେଜ ଦେବେ ଏବଂ ଆପଣ ସୋସାଇଟି କ'ଣ ମେସେଜ ଦେବେ?
ମେସେଜ ଯାହା ଆମେ ବଡ଼ ଲୋକଙ୍କ ପାଇଁ ଦେଉଛୁ, ସେୟା ସମାନ ଆମେ ପିଲାଙ୍କ ପାଇଁ ଦେବୁ। କିନ୍ତୁ ପିଲାମାନଙ୍କ ପାଇଁ ଆମେ ଆଜି ପର୍ଯ୍ୟନ୍ତ ଗୁରୁତ୍ୱ ଦେଇନଥିଲୁ। ପିଲାମାନେ ବି ମାସ୍କ ପିନ୍ଧିବେ, ହାତ ଧୋଇକରି ଖାଇବେ, ୬ ଫୁଟ ଦୂରତା ମେଣ୍ଟେନ୍ କରିବେ। ତା ସାଙ୍ଗେ ସାଙ୍ଗେ ଆଉ ଗୋଟେ କଥା ଅଛି, ଘରକୁ ଆମର କୁଣିଆ ଆସିଲେ ଆମେ କେହି ପିନ୍ଧୁନୁ ମାସ୍କ, ତାକୁ ମଧ୍ୟ ଆମେ ଯତ୍ନ ସହିତ କରିବାକୁ ପଡ଼ିବ। ତେଣୁ ଏତିକି ହେଲେ ମୁଁ ଭାବୁଛି ବୋଧହୁଏ ତୃତୀୟ ପିଲାମାନଙ୍କୁ ବିଶେଷ ଭାବରେ ପ୍ରତିହତ ହୋଇପାରିବ।
ନିଶ୍ଚିତ ଭାବରେ ଏଇଠି ଆମେ ଆମର ଖୋର୍ଦ୍ଧା ଜିଲ୍ଲା ସଦର ମହକୁମା ଚିକିତ୍ସାଳୟରେ ଯେଉଁ ଥାର୍ଡ ୱେଭ୍ର ଟ୍ରିଟମେଣ୍ଟ ପାଇଁ, ତାକୁ ମୁକାବିଲା କରିବା ପାଇଁ ଆଇସିୟୁ ବେଡ୍ ଠାରୁ ଆରମ୍ଭ କରିକି ଆଇସୋଲେସନ ୱାର୍ଡ ପର୍ଯ୍ୟନ୍ତ ଏବଂ ତାଲିମପ୍ରାପ୍ତ ଡାକ୍ତର, ନର୍ସ, ତା ପାଇଁ ଯାହା ଯାହା ଅକ୍ସିଜେନ୍, ସବୁକିଛି ସୁବିଧା ବର୍ତ୍ତମାନ ରହିଛି ଏବଂ ଯଦି ଏଭଳି କିଛି କେସ୍ ଆସେ ତାହେଲେ ନିଶ୍ଚିତ ଭାବରେ ତାର ମୁକାବିଲା କରାଯିବ। କୌଣସି ଶିଶୁ ଏଠୁ ନିରାଶ ହୋଇକି ଯିବେ ନାହିଁ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଗୌତମ ମହାପାତ୍ରଙ୍କ ସହିତ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ନନ୍ଦିଘୋଷ ଟିଭି।